ଅଞ୍ଚଳର ଆଜି ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆଜି ସମ୍ପର୍କ ଗଢ଼ି ତୋଳିବା ଏବଂ ଲୋକମାନଙ୍କର ସମସ୍ୟା ସାଙ୍ଗରେ କିଭଳି ଭାବରେ ତାଙ୍କର ସମସ୍ୟା ବୁଝି ତାର ସମାଧାନ କରିବା ଏବଂ ସରକାରଙ୍କର ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଅବିଚାର ଚାଲିଛି, ତା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ଏବଂ ବିଜୁ ଜନତା ଦଳକୁ ସଂଗଠିତ କରି ଆଗାମୀ ଦିନ ପାଇଁ ପ୍ରସ୍ତୁତ କରିବା, ଏହାର ମୂଳ ଲକ୍ଷ୍ୟ ସବୁ ରହିଛି। ଆଜି ଜନସମ୍ପର୍କ ପଦଯାତ୍ରା ଆଜି ଖଣି ଅଞ୍ଚଳରେ ଆଜି ସଫଳ ହେଇଛି। ଧନ୍ୟବାଦ ସେଥିପାଇଁ ଜଣାଉଛି ସମସ୍ତ ମୋର ମା ମାନଙ୍କୁ, ଭଉଣୀମାନଙ୍କୁ, ଯୁବକ ସାଥୀମାନଙ୍କୁ, ଗୁରୁଜନ ମଣ୍ଡଳୀକୁ, ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ଆଜି ବହୁ ସଂଖ୍ୟାରେ, ଆଜି ହଜାର ହଜାର ସଂଖ୍ୟାରେ ଆଜି ଜନସମୁଦ୍ର ଆଜି ଦେଖିଲି। ଆଜି ସମସ୍ତଙ୍କର ସମର୍ଥନ ଆଜି ରହିଛି ଏବଂ ସରକାରଙ୍କର ବିରୋଧରେ ଆଜି ଯେଭଳି ଭାବରେ ଆଜି ଜନ ଜାଗରଣ ବର୍ତ୍ତମାନ ହେଲାଣି ଯେ ଆଗାମୀ ଦିନରେ ଏ ସରକାର ଯଦି ତାର କାର୍ଯ୍ୟକ୍ରମକୁ ଠିକ ଢଙ୍ଗରେ ଲୋକମାନଙ୍କ ସୁରକ୍ଷା ଦେବାରେ, ଏ ଅଞ୍ଚଳକୁ ସମ୍ମାନ ଦେବାରେ ଯଦି ନ କିଛି ପଦକ୍ଷେପ ନ ନିଏ, ତେଣୁକରି ଆଗାମୀ ଦିନରେ ଏ ଅଞ୍ଚଳରେ ଆହୁରି ଭୟାବହ ଆନ୍ଦୋଳନ ସରକାର ବିରୁଦ୍ଧରେ ମୁଣ୍ଡ ଟେକିବ। ଯୋଉ ଡିଏମ୍ଏଫ୍ କଥା କହୁଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଆକୁ ତାର ଲକ୍ଷ୍ୟ ଏ ଡିଏମ୍ଏଫ୍ ଫଣ୍ଡର ରହିଛି ଖଣି ପ୍ରଭାବିତ ଅଞ୍ଚଳ ଉନ୍ନତି କରିବ ଏବଂ ସୁରକ୍ଷିତ ରହିବ। ଏହାର ଲକ୍ଷ୍ୟ ରହିଛି ଖଣିରୁ ଆଦାୟ ହେଉଥିବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କିଭଳି ଭାବରେ ଜନସାଧାରଣଙ୍କର ଉପକାରରେ ଲାଗିବ, ତାର ଲକ୍ଷ୍ୟ ରହିଛି ଡିଏମ୍ଏଫ୍। କିନ୍ତୁ ଏଠି ପ୍ରଥମତଃ ସରକାର ଅନ୍ୟାୟ କରିଛନ୍ତି। ଆଜି ଖଣି ପ୍ରଭାବିତ ଅଞ୍ଚଳର ଲୋକପ୍ରତିନିଧିକୁ ସ୍ଥାନ ଦେଇନାହାନ୍ତି ଡିଏମ୍ଏଫ୍ କମିଟିରେ। ଇଏ ପ୍ରଥମ ତ୍ରୁଟି ଦେଖାଦେଇଛି, ଯାହାକି ଏ ମାଟି ପ୍ରତି ଅନ୍ୟାୟ ହେଇଛି। ଡିଏମ୍ଏଫ୍ କମିଟିରେ କିଏ ଉପସ୍ଥାପନ କରିବ ଏ ଅଞ୍ଚଳର ଆବଶ୍ୟକତା, ଏ ଅଞ୍ଚଳର ସମସ୍ୟାକୁ କିଏ ଉପସ୍ଥାପନ କରିବ? ତେଣୁକରି ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଯେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି ଏ ସରକାର ଆନ୍ତରିକତା ନାହିଁ ଏ ଅଞ୍ଚଳର ବିକାଶ କରିବା ପାଇଁ। ଦ୍ୱିତୀୟ କଥା, ଯେଉଁ ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଯେଉଁ ଗଚ୍ଛିତ ହେଇଛି, ଯେଉଁ ଫଣ୍ଡ ରଖାଯାଇଛି, ତାର ଦେଖାଦେଲା ପଡ଼ୋଶୀ ଜିଲ୍ଲା ତାର 70 ଭାଗ ନେଇଯିବ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇବ 30 ଭାଗ। ଆଉ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସେ 30 ଭାଗରୁ ଯେଉଁ 48ଟି ପଞ୍ଚାୟତ ରହିଛି, ପାଞ୍ଚଟି ପଞ୍ଚାୟତ ମଧ୍ୟ ବାଦ ପଡ଼ିଯାଇଛି। ସେ ପାଞ୍ଚଟି ପଞ୍ଚାୟତ କି ଭୁଲ କରିଛନ୍ତି ମୁଁ ଜାଣିନାହିଁ। ଆଗରୁ ତ ସବୁ 48ଟି ପଞ୍ଚାୟତ ଥିଲା ଏବଂ ଡିଏମ୍ଏଫ୍ର ସମ୍ପୂର୍ଣ୍ଣ ଭାବରେ ସମସ୍ତ ଫଣ୍ଡ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଏଠି ଖର୍ଚ୍ଚ କରାଯାଉଥିଲା। ତେଣୁକରି ଏ ଅଞ୍ଚଳ ପ୍ରତି, ସୁକିନ୍ଦା ପ୍ରତି ଯେଉଁ ଅନ୍ୟାୟ ହେଇଛି, ନିଶ୍ଚିନ୍ତ ଭାବରେ ଯଦି ସରକାର ଏ ଦିଗରେ ଯେଉଁ ତ୍ରୁଟି କରିଛନ୍ତି, ଅପମାନ ଦେଇଛନ୍ତି, ତୁରନ୍ତ ଯଦି ସଂଶୋଧନ ନ କରନ୍ତି, ଇଏ ଜନ ଆନ୍ଦୋଳନ ଖୁବ୍ ଶୀଘ୍ର ଆଗକୁ ଭୟାବହ ରୂପ ନେବ।